ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ଦ୍ୱାରା ନୂତନ ପ୍ରଜାତିର କୋଚିଆ ମାଛ ସିରିମୁରେନା ଓଡିଶାସିନ୍ସ ଆବିଷ୍କୃତ ହୋଇଛି। ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ଦ୍ୱାରା ଏକ ନୂତନ ପ୍ରଜାତିର କୋଚିଆ ମାଛ ଚିହ୍ନଟ କରାଯାଇଛି। ଡକ୍ଟର ଅନିଲ ମହାପାତ୍ରଙ୍କ ମତରେ ଏହା ପୃଥକ ଭାବେ ଏକ ନୂତନ ପ୍ରଜାତି ମାଛ, ଯାହାକି ପ୍ରଥମ ଥର ପାଇଁ ଓଡ଼ିଶା ଉପକୂଳ ପାଲ୍ଲୁର ନାଳ ଏବଂ ବିଚିତ୍ରପୁର ମତ୍ସ୍ୟ ଅବତରଣ କେନ୍ଦ୍ରରୁ ସଂଗ୍ରହ କରାଯାଇଥିଲା। ଏହି ମାଛ ଓଡ଼ିଶା ଉପକୂଳରୁ ସଂଗ୍ରହ କରାଯାଇଥିବାରୁ ଏହି ମାଛର ନାମ ସିରିମୁରେନା ଓଡିଶାସିନ୍ସ ରଖାଯାଇଛି। ଏହି ମାଛ ପ୍ରଥମେ ରାଜେଶ କୁମାର ବେହେରା ପାଲ୍ଲୁର କେନାଲରୁ ସଂଗ୍ରହ କରିଥିଲେ। ପୁନର୍ବାର ଏହି ମାଛ ଡକ୍ଟର ଅନିଲ ମହାପାତ୍ରଙ୍କୁ ବିଚିତ୍ରପୁର ମତ୍ସ୍ୟ ଅବତରଣ କେନ୍ଦ୍ରରୁ ମିଳିଥିଲା। ଏହି ମାଛ ଉପରେ ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶେଷଦେବ ପାତ୍ର, ଗବେଷକ ଡକ୍ଟର ସ୍ୱରୂପ ରଞ୍ଜନ ମହାନ୍ତି ଏବଂ ରାଜେଶ କୁମାର ବେହେରା ମିଳିତ ଭାବେ ଗବେଷଣା କରିଥିଲେ। ଏହି ମାଛର ରଙ୍ଗ ଧୂସର ବାଦାମୀ ଅଟେ। ଏହି ମାଛଟି ସାଧାରଣତଃ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଏହି ମାଛ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଏହାର ଗବେଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଏକ ଭିନ୍ନ ମାଛ ବୋଲି ଜଣାପଡ଼ିଥିଲା। 160ରୁ 162 ସଂଖ୍ୟକ ମେରୁଦଣ୍ଡ ବିଶିଷ୍ଟ ହାଡ଼ ରହିଥିବା ଏହି ମାଛର ଦାନ୍ତ ଅନ୍ୟ ସମପ୍ରଜାତିମାନଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ମାଛର ସବିଶେଷ ବିବରଣୀ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପତ୍ରିକା ଜିଟାକ୍ସାରେ ପ୍ରକାଶ ପାଇଛି। ବ୍ରହ୍ମପୁର ବିଶ୍ୱନାଥ ମହାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।